ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଏବେ ଆମ ଦେଶରେ ଆଦାନୀ ଗ୍ରୁପକୁ ନେଇ ଖୁବ୍ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା ସେତେବେଳେ ଆସିଥିଲା ଯେତେବେଳେ ଜାନୁଆରୀ ମାସ 24 ତାରିଖରେ ହିଣ୍ଡେନ୍ବର୍ଗ ରିପୋର୍ଟ ପ୍ରକାଶ ପାଇଥିଲା ଏବଂ ଏଥିରେ ଆଦାନୀ ଗ୍ରୁପ୍ ଠକେଇ କରିଥିବା ପ୍ରକାଶିତ ହୋଇଥିଲା। ତେବେ ଆପଣମାନେ ଜାଣିଛନ୍ତି କି ଏହି ହିଣ୍ଡେନ୍ବର୍ଗ ରିପୋର୍ଟ କ'ଣ, କିଏ ଏହି ହିଣ୍ଡେନ୍ବର୍ଗ ରିପୋର୍ଟ ପ୍ରକାଶ କରନ୍ତି? ଆଜିର ଅଧ୍ୟାୟରେ ଆମେ ଆପଣଙ୍କୁ ସେହି ସମ୍ପର୍କରେ ସୂଚନା ଦେବୁ। ହିଣ୍ଡେନ୍ବର୍ଗ ହେଉଛି ଆମେରିକାର ଏକ ଫାଇନାନ୍ସିଆଲ ରିସର୍ଚ୍ଚ କମ୍ପାନୀ। 2017 ମସିହାରେ ନାଥନ ଏଣ୍ଡରସନ୍ ନାମକ ଜଣେ ବ୍ୟକ୍ତି ଏହି କମ୍ପାନୀ ଆରମ୍ଭ କରିଥିଲେ। ଏହି କମ୍ପାନୀର କାମ ହେଉଛି ସେୟାର ମାର୍କେଟ, ଇକ୍ୱିଟି ଏବଂ କ୍ରେଡିଟ୍ ଉପରେ ରିସର୍ଚ୍ଚ କରିବା। ଆଉ ଏହି ରିସର୍ଚ୍ଚ ଜରିଆରେ ହିଣ୍ଡେନ୍ବର୍ଗ କମ୍ପାନୀ ସେୟାର ମାର୍କେଟରେ ହେଉଥିବା ପ୍ରତିଟି ଭୁଲ କାମକୁ ଖୋଜି ବାହାର କରିଥାଏ ଆଉ ବଡ଼ ବଡ଼ କମ୍ପାନୀ ତଳିତଳାନ୍ତ ହୋଇଥାନ୍ତି। ତେବେ ଆପଣ ଭାବୁଥିବେ ଏଥିରେ ହିଣ୍ଡେନ୍ବର୍ଗ କମ୍ପାନୀର ଲାଭ କ'ଣ? ହିଣ୍ଡେନ୍ବର୍ଗ କମ୍ପାନୀ ସର୍ଟ ସେଲିଂ ମାଧ୍ୟମରେ ଗୋଟିଏ କମ୍ପାନୀର ସେୟାରକୁ ତଳକୁ ଖସାଇ ଏହା ମାଧ୍ୟମରେ ଅର୍ଥ ରୋଜଗାର କରିଥାଏ। ହିଣ୍ଡେନ୍ବର୍ଗ କମ୍ପାନୀ କେବଳ ଆଦାନୀ ଗ୍ରୁପ୍ ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ବଡ଼ ବଡ଼ ନାମୀଦାମୀ କମ୍ପାନୀ ବିଷୟରେ ରିପୋର୍ଟ ଆଣିସାରିଛି। ସୂଚନା ଅନୁସାରେ ଇଲେକ୍ଟ୍ରିକ୍ ଟ୍ରକ୍ ନିର୍ମାଣକାରୀ କମ୍ପାନୀ ନିକୋଲାର ସେୟାର ଯେତେବେଳେ ଖୁବ୍ ଦ୍ରୁତ ବେଗରେ ବୃଦ୍ଧି ପାଉଥାଏ, ସେତିକିବେଳେ 2020 ମସିହାରେ ହିଣ୍ଡେନ୍ବର୍ଗ ଏହି କମ୍ପାନୀ ବିଷୟରେ ରିପୋର୍ଟ ପ୍ରକାଶ କରିଥିଲା। ଆଉ ଏହାପରେ ନିକୋଲା କମ୍ପାନୀର ସେୟାର ମୂଲ୍ୟ ପ୍ରାୟ 80% କମିଯାଇଥିଲା। ବିଶ୍ୱର ଅନେକ ନାମୀଦାମୀ କମ୍ପାନୀର ହେରଫେର ବିଷୟରେ ହିଣ୍ଡେନ୍ବର୍ଗ କମ୍ପାନୀ ରିପୋର୍ଟ ପ୍ରକାଶ କରିସାରିଛି। ଆଦାନୀ ଗ୍ରୁପ୍ ବିଷୟରେ ହିଣ୍ଡେନ୍ବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପ୍ର ପ୍ରାୟ 10 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର କ୍ଷତି ହୋଇସାରିଲାଣି। ତେବେ ଏହି ରିପୋର୍ଟ ଅମୂଳକ ଏବଂ ଭିତ୍ତିହୀନ ବୋଲି ଆଦାନୀ ଗ୍ରୁପ୍ ପୂର୍ବରୁ ଖଣ୍ଡନ କରିସାରିଛି। କିନ୍ତୁ ନିବେଶକ ଆଦାନୀ ଗ୍ରୁପ୍ର ସଫେଇ ଅପେକ୍ଷା ହିଣ୍ଡେନ୍ବର୍ଗ କମ୍ପାନୀର ରିପୋର୍ଟ ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ଅନୁମାନ କରାଯାଉଛି, ଯାହାର ପ୍ରଭାବ ସେୟାର ମାର୍କେଟରେ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଭାରତର ରାଜନୀତି ମଧ୍ୟ ସରଗରମ ହୋଇଛି। ଆଗକୁ ଦେଖିବା ଏହି ହିଣ୍ଡେନ୍ବର୍ଗ ରିପୋର୍ଟ ଏବଂ ଆଦାନୀ ଗ୍ରୁପ୍ର କ'ଣ ସ୍ଥିତି ରହୁଛି, ନିହାତି ଆମେ ଜାଣିପାରିବା ଏବଂ ଆମେ ଆପଣଙ୍କୁ ସେ ସମ୍ପର୍କରେ ସୂଚନା ମଧ୍ୟ ଦେବୁ। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।